ମେଡିକାଲରେ ବଚ୍ଚନ ପରିବାର କରୋନାରେ ଆକ୍ରାନ୍ତ ହୋଇ ପୂର୍ବରୁ ଅମିତାଭ ଏବଂ ଅଭିଷେକ ନାନାବତୀ ହସ୍ପିଟାଲରେ ଭର୍ତ୍ତି ହୋଇଥିବା ବେଳେ ଆଜି ଐଶ୍ୱର୍ଯ୍ୟା ରାୟ ବଚ୍ଚନ ଏବଂ ଆରାଧ୍ୟା ମେଡିକାଲରେ ଭର୍ତ୍ତି ହୋଇଥିବା ସୂଚନା ରହିଛି। କରୋନା ଚିହ୍ନଟ ହେବା ପରେ ଉଭୟ ହୋମ୍ କ୍ୱାରେଣ୍ଟାଇନରେ ରହିଥିଲେ। ତେବେ ସ୍ୱାସ୍ଥ୍ୟାବସ୍ଥା ସେମାନଙ୍କର ବିଗିଡ଼ି ଯାଇଥିଲା, ଯେଉଁଥିପାଇଁ ସେମାନଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ଯେଭଳି ଭାବରେ ଆପଣଙ୍କୁ ସୂଚନା ରହିଥିଲା, ବିଗ୍ ବି ପ୍ରଥମେ ପଜିଟିଭ ଚିହ୍ନଟ ହୋଇଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ ଅଭିଷେକ ବଚ୍ଚନ, ତାଙ୍କର ପୁତ୍ର, ପଜିଟିଭ ଚିହ୍ନଟ ହେଲେ କରୋନାରେ। ସେମାନଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଗଲା। କିନ୍ତୁ ଐଶ୍ୱର୍ଯ୍ୟା ରାୟ ବଚ୍ଚନ ଏବଂ ଆରାଧ୍ୟା ଯେଉଁମାନେ ପଜିଟିଭ ଚିହ୍ନଟ ହୋଇଥିଲେ ଏବଂ ମାଇଲ୍ଡ ସିମ୍ପଟମ୍ ମଧ୍ୟ ଦେଖିବାକୁ ମିଳିଥିଲା, ସେମାନେ ଘରେ ରହିଥିଲେ। ପରବର୍ତ୍ତୀ ପର୍ଯ୍ୟାୟରେ ଅବସ୍ଥା ସେମାନଙ୍କର ବିଗିଡ଼ିଛି, ଯେଉଁଥିପାଇଁ ସେମାନଙ୍କୁ ନାନାବତୀ ହସ୍ପିଟାଲକୁ ସିଫ୍ଟ କରାଯାଇଥିବା ସୂଚନା ରହୁଛି।